ରାୟଗଡ଼ା ଜିଲ୍ଲାରେ ଏକ ଅଭିନବ ଉପାୟରେ କିସର ପୂର୍ବତନ ଛାତ୍ର ରୋନିତ ଶବର କରୋନା ନେଇ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ନିରକ୍ଷର ଆଦିବାସୀଙ୍କୁ କୁଇ ଭାଷାରେ ଗୀତ ଗାଇ ସଚେତନ କରାଉଛନ୍ତି। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କୁ ତାଙ୍କ ନିଜସ୍ୱ କୁଇ ଭାଷାର ଗୀତ ବେଶ୍ ମନକୁ ଛୁଇଁଛି। ଜିଲ୍ଲାର ପୁରପଲ୍ଲୀରେ ଏହି ଗୀତ ବେଶ୍ ଆଦୃତ ଲାଭ କରିପାରିଛି।
ହେ ନାନା ହେ ନାନା ନା କାତାୱେନା ଏ ଗାୱାନେ କରୋନା ନାନା ଇ ଜମାନ ବୁରେ ଗାନା ହେ ନାନା ଇ ଜମାନ ବୁରେ ଗାନା। ହେ ନାନା ହେ ନାନା ନା କାତାୱେନା ଏ ଗାୱାନେ କରୋନା ନାନା ଇ ଜମାନ ବୁରେ ଗାନା ହେ ନାନା ଇ ଜମାନ ବୁରେ ଗାନା। ଯଦି ନିମିରେ ଗାହାଜି ଗାମଚା ମୁନ୍ତା ଗାମୁ ନନରଗି ଡୟାନା ହେକେ ଉଠାମୁ ସବୁ ତାଲେ କେଉ କାଲୁ ଜବର କିନର୍ମୁ କରୋନା ଭୂତାଣୁ ଇଦି କାଜାର ଗହେମୁ ଇଦା ତାକିଓ ସାଗୋ ନାନା କାସାଗୋ ନାନା ହାଚାଲି ହିଲେ ସତରକ ଆତେ ହେନି ହେନେ କିଲି ଆଡ଼ାଏ ସତରକ ଆତେ ହେନି ହେନା କିଲି ଆଡ଼ାଏ। ବର୍ତ୍ତମାନ କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବା ସମୟରେ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଗ୍ରାମାଞ୍ଚଳରେ ବା ଯେଉଁ ପୁରପଲ୍ଲୀରେ ଏଇ ଜିନିଷ ପହଞ୍ଚିବା ବହୁତ କଷ୍ଟକର ବ୍ୟାପାର। ତ ଏହି ସମୟରେ ମୋର ଗୋଟେ ବନ୍ଧୁ ବା ଗୋଟେ ସାର୍ କୁମ୍ଭ ମାଝୀ ବୋଲି କାଶୀପୁର, ସେ ରଚନା କଲେ ଗୋଟେ ଗୀତ କରୋନାକୁ ନେଇ ନିଜ ଭାଷାରେ, କୁଇ ଭାଷାରେ। ଯେହେତୁ ରାୟଗଡ଼ା ଗୋଟିଏ କୁଇ ଜାତିର ଲୋକମାନେ ରହୁଛନ୍ତି, ସେମାନଙ୍କୁ ପହଞ୍ଚାଇବା ପାଇଁ ତ ଏଇ ଗୀତ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରୁଅଛୁ। ଯେହେତୁ ଏଠିକାର ଆଦିବାସୀମାନେ ନିରକ୍ଷର, ତ ସେମାନଙ୍କୁ ଏଇ ଗୀତ ବୁଝିବା ପାଇଁ ଆଉ ସଚେତନ ହେବା ପାଇଁ ସହାୟତା କରିବ।